ଆଉ?
ତାପରେ କଙ୍କଡ଼ା। ଆଉ ସେମାନେ ବୋଲେ ଆନ୍ଦୋ ସ୍ୱାଗତ କରୁଛୁ ନୂଆ ବ୍ଲଗରେ। ଦେଖନ୍ତୁ ଆମର ପାଣି ଏବେ କେମିତି।
ସାଙ୍ଗମାନେ, ଆଜି ଆମେ ଟିକେ ହିନ୍ଦୀରେ ଟ୍ରାଏ କରିବା କହିବା ପାଇଁ। ଦେଖିବା ହିନ୍ଦୀ ମୋର କେତେ ପରଫେକ୍ଟ ହେଉଛି। हाय ସାଙ୍ଗମାନେ, मैं मोहन स्वागत, सॉरी, हेलो दोस्तों, मैं मोहन स्वागत करता हूँ और एक न्यू वीडियो के साथ। तो दोस्तों, आज हम मतलब बारिश बहुत ज़्यादा हो रहा था, अभी ख़त्म हो गया है। अभी हम खेत के अंदर आ गए हैं माछ पकड़ने के लिए और मेरे साथ आंधे है और सुरेश भाई है, सब है। तो हम अभी माछ पकड़ेंगे और घर को लेके भाज के खाएंगे। उसके बाद बहुत मज़ा लगेगा। ये हमारा आंदो है और देखो, वो खेत के लिए जो धान की तौली है ना, वो पड़ा है उधर। आधा हिंदी आता है, आधा उड़िया आता है, मिक्सिंग कर देता है। ये हमारा आंदो अभी घूम रहा है। इधर आजा आंदो, इधर आजा, ए इधर आजा। हिंदी हिंदी हिंदी। ए सेरा धान हो रहा, सेरा धान हो रहा।
नहीं देता है।
तो हमारा आंदो अभी डायलॉग मारेगा। ତୋର ତ ଡାୟଲଗ ଗୋଟେ କହିଥିଲୁ ଆଜି ପୁରା।
ମାଛ ଧରି ପୁରା ଏଟା ଜାଲ ମାନେ କଙ୍କଡ଼ା
तो हाँ, तुम कितना कितना माछ के नाम जाने हो, कह दो।
କେରାଣ୍ଡି, ଶଉଳ।
ଇଆଡ଼େ नहीं कहो।
କେରାଣ୍ଡି, ଶଉଳ, ଚୁଙ୍ଗୁଡ଼ି।
ଆଉ?
ତାପରେ କଙ୍କଡ଼ା।
हमारा हिंदी बहुत हो गया, अभी हम उड़िया में बात करेंगे। ତ ସାଙ୍ଗମାନେ, ଏଠି ଆମର ସୁଟ୍ ଚାଲିଛି। ଆମେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲୁ, ଟିକେ ମଜା ନେଉଥିଲୁ। ହିନ୍ଦୀ ମୋତେ ପରଫେକ୍ଟ ଆସୁଛି, ସେଥିପାଇଁ ମୁଁ ଖାଲି ଟିକେ ଟିକେ ଗୁପସୁ ଗୁପସୁ କରିବାକୁ ପାଇଁ କରିଥିଲି। ଆମ ଆନ୍ତ ଏଇଠି ଆମର ମାଛ ଧରୁଛି। ହଁ, ମାଇକି ଆଣନି, ମାଇକି ଭିତରକୁ ନାହିଁ। ये हमारा सुरेश भाई है, ଲୁଙ୍ଗି ପିନ୍ଧିକି ଆସିଛନ୍ତି।
आज हमारा सीन है कि थोड़ा सा ଆଜି ମୋର ଟିକେ ରୋମାଣ୍ଟିକ ସିନ୍ ଥିଲା, ବୁଝୁଛ କି ନାଇଁ?
ଓଡ଼ିଆ में।
ମୋ ମାଣ୍ଡୁ ସେଠି ଠିଆ ହେଇଛି, ଆମେ ଟିକେ ଚୁମା ଚୁମି ଉପରେ କଥାବାର୍ତ୍ତା।
अबे साले।
ମାଇକ୍
ଦେଖୁନ, ମାନେ ବର୍ଷା, ମାନେ ଆମେ ଗୋଟେ ସୁଟ୍ କରିବାକୁ ଆସିଥିଲୁ, ବର୍ଷା, ଭୟଙ୍କର ବର୍ଷା ହେଲା। ତାପରେ ଅଧଘଣ୍ଟା ଛାଡ଼ିଲା ପରେ ପୁଣି ପାଣି ଫୁଲ, 2 ଦିନ ବର୍ଷା ଲଗାତାର।
ବାପା, ଏଇ ଟାଲରେ ପୁରା ବାପା, ଏଇ ଟାଲ ପୁରା ଖାଲି ହବ, ପୁରା ଏଇ ସାଇଜ ଶଉଳ।
ଏଇ ଜାଲ ପୁରା।
ଟାଲ।
ବାପା, ଏଇ ଜାଲ ପୁରା ଖାଲି ହବ, ପୁରା ଏଇ ସାଇଜ ଶଉଳ।
ଏ ଭିତରେ ପୁରା ଏଇ ସାଇଜ ଶଉଳ। ହଁ ବାପା, ମାଛ ଧରୁଛି।
ସାଙ୍ଗମାନେ, ଏଇ ଯେଉଁ ବିଲ ଭିତରେ ଆମେ ଆସିକି ପହଞ୍ଚିଲୁ, ମାନେ ଏଇ ସିନ୍ ପୁରା ପିଲାଦିନ କଥା ମନେ ପକେଇଦେଲା, ଯେଉଁଟାକି ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଯାଇ ପୁରା ଚାଲିଥିଲା ଏଇଟା। ବିଲରେ ଯାଇକି ଡେଆଁ, ମାଛ ଧରିବା, କେରାଣ୍ଡି ଫେରାଣ୍ଡି ଏସବୁ। ମୋତେ କିନ୍ତୁ ମାଛ ଖାଇବାକୁ ଟୋଟାଲି ଭଲ ନାହିଁ। ଏବେ ଭାବିଛି ଖାଇବିନି ଆଉ, ମାଛ ଭଲ ନାହିଁ ତ ଖାଇବିନି ଆଉ କ'ଣ। ଆଉ ଆମର ଏଇଠି ବିଲରେ ମାନେ ସମସ୍ତେ ତ ଧାନ ବୁଣୁନାହାନ୍ତି, କିଏ ତଳି ଫଳି ପକେଇକି କାଦୁଅ ଫାଦୁଅ କରିକି ଧାନ ରୁଆଉଛନ୍ତି, ଯେଉଁଟାକି ପରଫେକ୍ଟ ଧାନ ହେବ, ଅଧିକ ହେବ। ଅଧିକ ଫସଲ ହେଲେ ଅଧିକ ପଇସା ମିଳିବ, ଲୋକ ପୁଣି ଆଗ୍ରହ ହେବେ ଫସଲ କରିବା ପାଇଁ। ତ ଆମର ଏବେ ସିନ୍ ସୁଟିଂ ଚାଲିଛି। ତ ଏଇ ବିଲ ଭିତରେ ସୁଟ୍ଟା ହେବ। ଆଣ୍ଡ ଆମର କାବୁରୁ କାବୁରୁ ହେଉଛି ଭିତରେ। ସୁଟ୍ଟା ସରିଯିବ, ତାପରେ ଆମେ ଆସିବୁ ଆଉ 2 ମିନିଟ୍ ପରେ। ଆଉ